ନମସ୍କାର, ପୁଣି ଥରେ ସ୍ୱାଗତ କରୁଛି ଚା ଆଉ କଥାକୁ ଗୋଟେ ନୂଆ ଭିଡ଼ିଓରେ। ମୁଁ ପ୍ରଜ୍ଞା ଆପଣଙ୍କ ଆଗରେ। ଆଜି ଆମେ କଥା ହେବା ଓଡ଼ିଶାର ଜିଆଇ ଟ୍ୟାଗ୍ ବିଷୟରେ। What is GI tag and ଏଇ ଜିଆଇ ଟ୍ୟାଗ୍ କେବେ ଆରମ୍ଭ ହୋଇଥିଲା? ଜିଆଇ ଟ୍ୟାଗ୍, ଜିଓଗ୍ରାଫିକାଲ ଇଣ୍ଡିକେସନ, ଯାହାକୁ ଓଡ଼ିଆରେ କୁହାଯାଏ ଭୌଗୋଳିକ ସୂଚକ, ଯାହା କୌଣସି ଏକ ଅଞ୍ଚଳର ପ୍ରସିଦ୍ଧ ଜିନିଷକୁ ଦିଆଯାଇଥାଏ। ଯେମିତି ଆମ ଓଡ଼ିଶାର ରସଗୋଲା କିମ୍ବା ସମ୍ବଲପୁରୀ ବସ୍ତ୍ର, ଏହା ସେଇ ଜିନିଷର ଅରିଜିନାଲିଟିର ପ୍ରମାଣ ଦେଇଥାଏ। ଏହି ଜିଆଇ ଟ୍ୟାଗ୍ ଭାରତର ଆଇନ ଅନୁଯାୟୀ 1999 ମସିହାରେ ପ୍ରଣୟନ ହୋଇଥିଲା, କିନ୍ତୁ 2003 ମସିହା ସେପ୍ଟେମ୍ବର 15 ତାରିଖ ଦିନ ଏହା କାର୍ଯ୍ୟକାରୀ କରାଯାଇଥିଲା। ଆଉ ଜାଣିଛନ୍ତି କି ନାହିଁ, ଭାରତର ପ୍ରଥମ ଜିଆଇ ଟ୍ୟାଗ୍ କିଏ ପାଇଥିଲା? ଭାରତର ପ୍ରଥମ ଜିଆଇ ଟ୍ୟାଗ୍ 2004 ମସିହାରେ ଦାର୍ଜିଲିଂ ଚା ପାଇଥିଲା। ଆଉ 2005 ମସିହାରେ ଆମ ଓଡ଼ିଶା କୋଟାପୁଟ ହ୍ୟାଣ୍ଡଲୁମ୍ ପାଇଁ ହାସଲ କରିଥିଲା ଜିଆଇ ଟ୍ୟାଗ୍। ଏଇ ଜିଆଇ ଟ୍ୟାଗ୍ ମୁଖ୍ୟତଃ ତିନି ଭାଗରେ ବିଭକ୍ତ ହୋଇଛି। ତା ଛଡ଼ା ଅନ୍ୟାନ୍ୟ କ୍ୟାଟେଗୋରୀ ମଧ୍ୟ ରହିଛି। ଫାର୍ଷ୍ଟ, ଏଗ୍ରିକଲଚରାଲ ପ୍ରଡକ୍ଟସ୍, ଯାହାକୁ କୃଷିଜାତ ଦ୍ରବ୍ୟ ବୋଲି କୁହାଯାଏ। ଟୁ, ଫୁଡ ଷ୍ଟଫ୍ସ, ମାନେ ଖାଦ୍ୟ ପଦାର୍ଥ। ଥ୍ରୀ, ହ୍ୟାଣ୍ଡିକ୍ରାଫ୍ଟସ୍ ଆଣ୍ଡ ଟେକ୍ସଟାଇଲ୍ସ, ଯାହାକୁ ଓଡ଼ିଆରେ କୁହାଯାଏ ହସ୍ତତନ୍ତ୍ର ଏବଂ କଳା। ଫାର୍ଷ୍ଟ, ଗଞ୍ଜାମର କିଆ ଫୁଲ, ଯାହା 2014 ମସିହାରେ ଜିଆଇ ଟ୍ୟାଗ୍ ପାଇଥିଲା। ଏହି ଫୁଲରୁ ବିଶ୍ୱ ପ୍ରସିଦ୍ଧ ଅତର ତିଆରି କରାଯାଏ, ଯାହାକୁ କେଉଡ଼ା ଅଏଲ ବି ମଧ୍ୟ କୁହାଯାଏ। ଆଉ ଆପଣମାନେ ଜାଣିଛନ୍ତି କି ନାହିଁ, ପୁରା ଭାରତର 90% କେଉଡ଼ା ଅଏଲ କେବଳ ଗଞ୍ଜାମ ଡିଷ୍ଟ୍ରିକ୍ଟରୁ ହିଁ ଉତ୍ପାଦନ କରାଯାଏ। ଟୁରେ କନ୍ଧମାଳର ହଳଦୀ, ଯାହା 2019 ମସିହାରେ ଜିଆଇ ଟ୍ୟାଗ୍ ପାଇଥିଲା। ଏହାକୁ ପୁରା ଅର୍ଗାନିକ ପଦ୍ଧତିରେ ଉତ୍ପାଦନ କରାଯାଏ ଆଉ ଏହାର ରଙ୍ଗ ଗାଢ଼ ସୁବର୍ଣ୍ଣ। ତିନିରେ କୋରାପୁଟର କଳା ଜିରା ଧାନ, ଯାହା 2024 ମସିହାରେ ଜିଆଇ ଟ୍ୟାଗ୍ ପାଇଥିଲା। ଏହା ଦେଖିବାକୁ କଳା ଜିରା ପରି, କିନ୍ତୁ ଏହାର ସୁଗନ୍ଧ ବହୁତ ସୁନ୍ଦର। ସେଇଥିପାଇଁ ଏହାକୁ ଧାନ ଭିତରେ ରାଜକୁମାର ବୋଲି କୁହାଯାଏ। ଫୋରରେ ନୟାଗଡ଼ର କଣ୍ଟିଆ ମୁଣ୍ଡି ବାଇଗଣ। ଏହା ବି 2024 ମସିହାରେ ଜିଆଇ ଟ୍ୟାଗ୍ ପାଇଥିଲା। ଏହି ବାଇଗଣରେ ସିନା କଣ୍ଟା ଭରପୁର ଅଛି, କିନ୍ତୁ ଏହାର ସ୍ୱାଦ ଅଲଗା ବାଇଗଣଠୁ ଟିକେ ଅଲଗା ଆଉ ଏହା ଜଲ୍ଦି ବି ସିଝିଯାଏ। ପାଞ୍ଚରେ କୋରାପୁଟ କଫି, ଯାହାକୁ ଆରାକୁ ଭ୍ୟାଲି ଆରବିକା କଫି ଅଣ୍ଡରରେ ରଖାଯାଇଛି, ଯାହା 2019 ମସିହାରେ ଜିଆଇ ଟ୍ୟାଗ୍ ଦିଆଯାଇଥିଲା। ଆଉ ଏହି GI tag registered by both Andhra Pradesh and Odisha state. So ଆପଣମାନେ କୋରାପୁଟ ଯାଇକି କୋରାପୁଟ କଫି ପିଇଛନ୍ତି କି ନାହିଁ? ଏବେ ଆମେ ଆସିବା ଫୁଡ ଷ୍ଟଫ୍ ଆଡ଼କୁ। ଛଅରେ ରସଗୋଲା, ଆମ ଓଡ଼ିଶାର ରସଗୋଲା, ଯାହା 2019 ମସିହାରେ ଜିଆଇ ଟ୍ୟାଗ୍ ପାଇଥିଲା। ଏଇ ରସଗୋଲା ପଛରେ ଗୋଟେ ସୁନ୍ଦର କାହାଣୀ ଅଛି, ଚାଲନ୍ତୁ ଦେଖିବା।
ରସଗୋଲା ହେଉଛି ଭାରତର ସବୁଠାରୁ ଲୋକପ୍ରିୟ ତଥା ସ୍ୱାଦିଷ୍ଟ ମିଠା ମଧ୍ୟରୁ ଗୋଟିଏ। ଓଡ଼ିଶାର ରସଗୋଲାର ଇତିହାସ ବହୁତ ପୁରୁଣା ଏବଂ ଏହା ସିଧାସଳଖ ପୁରୀ ଶ୍ରୀ ଜଗନ୍ନାଥ ମନ୍ଦିର ସହିତ ଜଡ଼ିତ। ରଥଯାତ୍ରା ଶେଷରେ ଯେତେବେଳେ ମହାପ୍ରଭୁ ଜଗନ୍ନାଥ ଶ୍ରୀମନ୍ଦିରକୁ ପ୍ରତ୍ୟାବର୍ତ୍ତନ କରନ୍ତି, ଯାହାକୁ ନୀଳାଦ୍ରି ବିଜେ ବୋଲି କୁହାଯାଏ, ସେତେବେଳେ ସେ ଅଭିମାନ କରିଥିବା ମା ଲକ୍ଷ୍ମୀଙ୍କୁ ମନାଇବା ପାଇଁ ତାଙ୍କୁ ରସଗୋଲା ଖୁଆଇଥାନ୍ତି। ଏହି ପରମ୍ପରା ଶହ ଶହ ବର୍ଷ ଧରି ଚାଲି ଆସୁଅଛି। ରସଗୋଲା ମୁଖ୍ୟତଃ ତାଜା ଛେନାରୁ ପ୍ରସ୍ତୁତ କରାଯାଏ। ଏହା ଖୁବ୍ ନରମ ଏବଂ ପାଟିରେ ପକାଇଲେ ମିଳେଇଯାଏ। ଏହାର ରଙ୍ଗ ଧଳା କିମ୍ବା ଈଷତ୍ ବାଦାମୀ ହୋଇଥାଏ। ସାରା ଓଡ଼ିଶାରେ ରସଗୋଲା ମିଳୁଥିଲେ ମଧ୍ୟ ଭୁବନେଶ୍ୱର ଏବଂ କଟକ ମଧ୍ୟରେ ଥିବା ପାହାଳ ରସଗୋଲା ପାଇଁ ସର୍ବଭାରତୀୟ ସ୍ତରରେ ପ୍ରସିଦ୍ଧ। ସେହିପରି କଟକ ଜିଲ୍ଲାର ସାଲେପୁର ରସଗୋଲା ମଧ୍ୟ ବହୁତ ଫେମସ୍।
ସାତରେ କେନ୍ଦ୍ରାପଡ଼ାର ରସାବଳୀ। ଏହି କେନ୍ଦ୍ରାପଡ଼ାର ରସାବଳୀ 2023 ମସିହା ଜିଆଇ ଟ୍ୟାଗ୍ ପାଇଥିଲା। ଆଠରେ ଢେଙ୍କାନାଳର ମଗଜି, ଯାହା 2024 ମସିହାରେ ଜିଆଇ ଟ୍ୟାଗ୍ ପାଇଥିଲା। ଜାଣିଛନ୍ତି କି ନାଇଁ, ଏଇ ଢେଙ୍କାନାଳର ମଗଜି ମଇଁଷି କ୍ଷୀର ଛେନାରୁ ପ୍ରସ୍ତୁତ କରାଯାଏ। ଏହା ପ୍ରାୟ 100 ବର୍ଷ ପୁରୁଣା ମିଠା। ଜାଣିପାରୁଛନ୍ତି ତ ଆମ ଓଡ଼ିଶାର ଫୁଡ ଷ୍ଟଫ୍ କେତେ ବଢିଆ? ନଅରେ ଆମେ ଆସିବା ଗଜପତିର ଖଜୁରୀ ଗୁଡ଼, ଯାହା 2024 ମସିହାରେ ଜିଆଇ ଟ୍ୟାଗ୍ ପାଇଥିଲା। ଆପଣମାନେ ତ ଜାଣିଥିବେ, ଖଜୁରୀ, ଯାହାକୁ ଇଂଲିଶରେ ଡେଟ୍ସ କୁହାଯାଏ, ଏହା ଗୋଟେ ପ୍ରାକୃତିକ ସୁଇଟନର। ଏହି ଖଜୁରୀରୁ ଗୁଡ଼ ପ୍ରସ୍ତୁତ କରାଯାଏ, ଯାହାକୁ ଇଂଲିଶରେ ଜାଗେରୀ ବୋଲି କୁହାଯାଏ। ଆମ ଦେହ ପାଇଁ ଏଇ ଖଜୁରୀରୁ ପ୍ରସ୍ତୁତ ଗୁଡ଼ ବହୁତ ଭଲ ହୋଇଥାଏ। 10ରେ ଶିମିଳିପାଳର କାଇ ଚଟଣି। ଏହା ବି 2024 ମସିହାରେ ଜିଆଇ ଟ୍ୟାଗ୍ ପାଇଥିଲା। ଆମ ଆଦିବାସୀ ମାନଙ୍କର ଏହା ଏକ ପ୍ରମୁଖ ଖାଦ୍ୟ।
ନାଲି ପିମ୍ପୁଡ଼ିରୁ ତିଆରି ଏହି ଚଟଣିରେ ଭରପୁର ଆଇରନ୍ ରହିଥାଏ। 11ରେ ଆମେ ଆସିବା ଓଡ଼ିଶା ଇକତ, ଯାହା 2006 ମସିହାରେ ଜିଆଇ ଟ୍ୟାଗ ପାଇଥିଲା। ଜାଣିଛନ୍ତି ଏହାର ସବୁଠୁ ବଡ଼ ଖାସିୟତ କ'ଣ? ଏହାର ସୂତାକୁ ପ୍ରଥମେ ରଙ୍ଗ କରାଯାଇ ତାପରେ ବୁଣା ଯାଇଥାଏ, ଯାହାକୁ ଇକତ ବୋଲି କୁହାଯାଏ। 12ରେ ଆମେ ଆସିବା କୋଣାର୍କର ପଥର ଖୋଦେଇ କାମ, ଯାହା 2008 ମସିହାରେ ଜିଆଇ ଟ୍ୟାଗ ପାଇଥିଲା। ଯିଏ କୋଣାର୍କ ମନ୍ଦିର ଦେଖିଥିବ, ଜାଣିଥିବ କୋଣାର୍କ ମନ୍ଦିରର କାରୁକାର୍ଯ୍ୟ କେତେ ସୁନ୍ଦର। ପଥର ଉପରେ ସୁନ୍ଦର ଡିଜାଇନ କରି ଏହାକୁ ପୁନର୍ଜୀବିତ କରିବାର ଏକ କଳା। 13ରେ ଆମେ ଆସିଯିବା ପୁରୀର ପଟ୍ଟଚିତ୍ର, ଯାହା 2008 ମସିହାରେ ଜିଆଇ ଟ୍ୟାଗ ପାଇଥିଲା। ଏଇ ପଟ୍ଟଚିତ୍ର ଉପରେ ମୁଁ ଓଡ଼ିଶା ଏ ଟୁ ଜେଡ୍ ଭିଡ଼ିଓରେ କିଛି କଥା କହିଥିଲି, ଆପଣ ଚାହିଁଲେ ସେ ଭିଡ଼ିଓ ବି ଦେଖିପାରିବେ। କପଡ଼ା ଉପରେ ପ୍ରାକୃତିକ ରଙ୍ଗ ଦ୍ୱାରା ସୁନ୍ଦର ସୁନ୍ଦର ଚିତ୍ର ଅଙ୍କାଯାଏ, ତାହାକୁ ପଟ୍ଟଚିତ୍ର ବୋଲି କୁହାଯାଏ। 14ରେ ଆମେ ଆସିବା ପିପିଲି ଚାନ୍ଦୁଆ, ଯାହା 2008 ମସିହାରେ ଜିଆଇ ଟ୍ୟାଗ ପାଇଥିଲା। ମୁଖ୍ୟତଃ ଶ୍ରୀ ଜଗନ୍ନାଥଙ୍କ ରଥ ପାଇଁ ବା ମନ୍ଦିର ସଜାସଜ୍ଜ ପାଇଁ ଏଇ କଳାର ଜନ୍ମ। 15ରେ ଆମେ ଆସିବା ଖଣ୍ଡୁଆ ଶାଢ଼ୀ, ଯାହା 2010 ମସିହାରେ ଜିଆଇ ଟ୍ୟାଗ ପାଇଥିଲା। ଏହାକୁ ଗୀତ ଗୋବିନ୍ଦ ଖଣ୍ଡୁଆ ମଧ୍ୟ କୁହାଯାଏ, କାରଣ ଏଥିରେ ଶ୍ରୀ ଜୟଦେବଙ୍କର ଗୀତ ଗୋବିନ୍ଦ ଶ୍ଲୋକ ବି ବୁଣା ଯାଇଥାଏ। 16ରେ ଆମେ ଆସିବା ଗୋପାଳପୁର ଟସର, ଯାହା 2012 ମସିହାରେ ଜିଆଇ ଟ୍ୟାଗ ପାଇଥିଲା। ଗୋପାଳପୁରରେ ରେଶମ କୀଟର ଲୋମରୁ ଏହି ଟସର ଶାଢ଼ୀ ତିଆରି କରାଯାଇଥାଏ। ଏହା ବହୁତ ମୁଲାୟମ ଆଉ ସଫ୍ଟ ହୋଇଥାଏ। 18ରେ ସମ୍ବଲପୁରୀ ବାନ୍ଧ ଶାଢ଼ୀ, ଯାହା ପୁଣି ଥରେ 2012 ମସିହାରେ ଜିଆଇ ଟ୍ୟାଗ ପାଇଥିଲା। ଏହାକୁ ଶଙ୍ଖପାଲା ଶୈଳୀ ମଧ୍ୟ କୁହାଯାଏ, ଯାହା ବିଶ୍ୱ ପ୍ରସିଦ୍ଧ। 19ରେ ଆମେ ଆସିବା ବୋମକେଇ ଶାଢ଼ୀ। ଏହି ଶାଢ଼ୀ ମଧ୍ୟ 2012 ମସିହାରେ ଜିଆଇ ଟ୍ୟାଗ ପାଇଥିଲା। ଏହି ଶାଢ଼ୀରେ ପାରମ୍ପରିକ ମାଛ, ପଦ୍ମ କିମ୍ବା କୁମ୍ଭ ଡିଜାଇନ ରହିଥାଏ। କେତେ ସୁନ୍ଦର କଥା ନାଇଁ? 20ରେ ଆମେ ଆସିବା ହବସପୁରୀ ଶାଢ଼ୀ, ଯାହା 2012 ମସିହାରେ ଜିଆଇ ଟ୍ୟାଗ ପାଇଥିଲା। କଳାହାଣ୍ଡିର କନ୍ଧ ଜନଜାତିଙ୍କ ଦ୍ୱାରା ବୁଣାଯାଇଥିବା ଏକ ସ୍ୱତନ୍ତ୍ର କଳା। 21ରେ ଆମେ ଆସିବା ବ୍ରହ୍ମପୁର ପାଟ, ଯାହା 2012 ମସିହାରେ ଜିଆଇ ଟ୍ୟାଗ ପାଇଥିଲା। ଏହାର ସୀମା କିମ୍ବା ବୋର୍ଡରରେ ଫୋଡ଼ା କୁମ୍ଭ ଡିଜାଇନ ସବୁଠୁ ମୁଖ୍ୟ ଆକର୍ଷଣ। 22ରେ ଆମେ ଆସିବା ଲଞ୍ଜିଆ ସୌରା ପେଣ୍ଟିଂ, ଯାହା 2024 ମସିହାରେ ଜିଆଇ ଟ୍ୟାଗ ପାଇଥିଲା। ଏହା ହେଉଛି ରାୟଗଡ଼ାର ଟ୍ରାଇବାଲ କମ୍ୟୁନିଟିଙ୍କ ଦ୍ୱାରା ମାଟିରେ ତିଆରି ଘର ଉପରେ କରାଉଥିବା ସୁନ୍ଦର ସୁନ୍ଦର ପେଣ୍ଟିଂକୁ କୁହାଯାଏ। 23ରେ ଆମେ ଆସିବା ଓଡ଼ିଶାର ତାରକସି କାମ, ଯାହା 2024 ମସିହାରେ ଜିଆଇ ଟ୍ୟାଗ ପାଇଥିଲା। ଏହି ତାରକସି କାମ କଟକ ସହରରୁ ଆରମ୍ଭ ହୋଇଥିଲା। ଚାନ୍ଦିର ସୂକ୍ଷ୍ମ ତାରକୁ ବ୍ୟବହାର କରି ସୁନ୍ଦର ସୁନ୍ଦର ମାଷ୍ଟରପିସ୍ ତିଆରି କରାଯାଇଥାଏ। 24ରେ ଡଙ୍ଗରିଆ କନ୍ଧ ସାଲ, ଯାହା କପଡ଼ା ଗଣ୍ଡା ବୋଲି କୁହାଯାଏ। ଆମର ରାୟଗଡ଼ା କିମ୍ବା କଳାହାଣ୍ଡିରେ ବସବାସ କରୁଥିବା କନ୍ଧ ଜନଜାତିମାନଙ୍କର ଏହା ଏକ ପ୍ରମୁଖ ପୋଷାକ, ଯାହା 2024 ମସିହାରେ ଜିଆଇ ଟ୍ୟାଗ ପାଇଥିଲା। ଏହା ହେଉଛି କୋରାପୁଟ ଜିଲ୍ଲାର ପାରମ୍ପରିକ ବସ୍ତ୍ର ବୋଲି କହିବାକୁ ଗଲେ ଚଳେ। ଆଉ 25ରେ କୋଟାପଡ଼ ହ୍ୟାଣ୍ଡଲୁମ୍ ବସ୍ତ୍ର, ଯାହା ପାଇଁ ଓଡ଼ିଶା ପ୍ରଥମ କରି ଜିଆଇ ଟ୍ୟାଗ ପାଇଥିଲା 2005 ମସିହାରେ। 26ରେ ଆମେ ଗୁଡ୍ ଷ୍ଟଫ୍ ଉପରକୁ ଯିବା, ଯେମିତିକି ଗଞ୍ଜାମର କେଉଡ଼ା ଅତର, ଯାହା 2012 ମସିହାରେ ଜିଆଇ ଟ୍ୟାଗ ପାଇଥିଲା। ଆମେ ଡିସ୍କସନ୍ କରିଥିଲୁ ଗଞ୍ଜାମର କେଉଡ଼ା ଫୁଲ। ଏବେ ସେଇ କେଉଡ଼ା ଫୁଲରୁ ତିଆରି କେଉଡ଼ା ଅତର ମଧ୍ୟ 2012 ମସିହାରେ ଜିଆଇ ଟ୍ୟାଗ ପାଇଥିଲା। ଆଜି ତ ଆମେ ଜାଣିଲୁ ଆମ ଓଡ଼ିଶା 26ରୁ ଅଧିକା ଜିଆଇ ଟ୍ୟାଗ ହାସଲ କରିସାରିଲାଣି। କିନ୍ତୁ ଦୁଃଖର ବିଷୟ ଏହା କି ଯେ ଗଭର୍ଣ୍ଣମେଣ୍ଟ ସାଇଟ୍ରେ 2020 ପର୍ଯ୍ୟନ୍ତ ଜିଆଇ ଟ୍ୟାଗ୍ର ପିଡିଏଫ୍ ଅପଲୋଡ଼ ଅଛି, ତାପରେ ଆଉ ଅପଲୋଡ଼ ହେଇନି। ଆମେ ଗଭର୍ଣ୍ଣମେଣ୍ଟଙ୍କ ପାଖରେ ରିକ୍ୱେଷ୍ଟ କରିବୁ କି ଯେ ସିଏ 2026 ପର୍ଯ୍ୟନ୍ତ ଯେତେ ବି ଜିଆଇ ଟ୍ୟାଗ ଓଡ଼ିଶା ହାସଲ କରିଛି, ତାକୁ ଅପଡେଟ୍ କରନ୍ତୁ। ଆଉ ଆପଣମାନେ ଆମକୁ କମେଣ୍ଟ ସେକ୍ସନରେ ଜଣାନ୍ତୁ, ଓଡ଼ିଶା ଆଉ କେଉଁ ସବୁଥିରେ ଜିଆଇ ଟ୍ୟାଗ ପାଇବାର ହକଦାର ଅଛି। ସୋ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବନି। ଚାଉ କଥାକୁ ଆମେ ନିହାତି ସୁନ୍ଦର ସୁନ୍ଦର ଭିଡ଼ିଓ ଓଡ଼ିଶା ଉପରେ ନେଇକରି ଆସିବୁ। ଆମକୁ ଭଲ ପାଇବା ଦେବେ ଆଉ ଯାହା ବି ଆମ ଦ୍ୱାରା ଭୁଲ ହେଇଥିବ, ଆମକୁ ସଂଶୋଧନ କରାଇବେ। ଆମେ ସବୁବେଳେ ଇଚ୍ଛା କରୁଛୁ ବଢ଼ିବା ପାଇଁ, ଶିଖିବା ପାଇଁ ଆଉ ଓଡ଼ିଶାକୁ ଅଗ୍ରଗତି କରିବା ପାଇଁ। So bye.